ଭୁବନେଶ୍ୱରରେ ସହରୀ ବନ୍ୟା ପରିଚାଳନାକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଏହାକୁ ନେଇ ଗଙ୍ଗୁଆ ନାଳ ଏବଂ ଦୟା ପଶ୍ଚିମ କେନାଲ ବୁଲିଛନ୍ତି ବିଭାଗୀୟ ସଚିବ। ଗଙ୍ଗୁଆ ନାଳ ଓ ଦୟା କେନାଲ ବୁଲିଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ସଚିବ ଉଷା ପାଢ଼ୀ। ଜଳଭଣ୍ଡାରର ସ୍ଥାୟୀ ପରିଚାଳନାକୁ ସୁଦୃଢ଼ କରିବାକୁ ପଦକ୍ଷେପ ଆରମ୍ଭ ହୋଇଛି। ପ୍ରାକୃତିକ ପ୍ରବାହକୁ ପଙ୍କମୁକ୍ତ କରିବା, ସଫା କରିବାକୁ ଗୁରୁତ୍ୱ ଦିଆଯାଉଛି। ପୁନରୁଦ୍ଧାର ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଭୁବନେଶ୍ୱରରେ ସହରୀ ବନ୍ୟା ପରିଚାଳନାକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଏହାକୁ ନେଇ ଗଙ୍ଗୁଆ ନାଳ ଏବଂ ଦୟା ପଶ୍ଚିମ କେନାଲ ବୁଲିଛନ୍ତି ବିଭାଗୀୟ ସଚିବ। ଗଙ୍ଗୁଆ ନାଳ ଓ ଦୟା କେନାଲ ବୁଲିଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ସଚିବ ଉଷା ପାଢ଼ୀ। ଜଳଭଣ୍ଡାରର ସ୍ଥାୟୀ ପରିଚାଳନାକୁ ସୁଦୃଢ଼ କରିବାକୁ ପଦକ୍ଷେପ ଆରମ୍ଭ ହୋଇଛି। ପ୍ରାକୃତିକ ପ୍ରବାହକୁ ପଙ୍କମୁକ୍ତ କରିବା, ସଫା କରିବାକୁ ଗୁରୁତ୍ୱ ଦିଆଯାଉଛି। ପୁନରୁଦ୍ଧାର ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।